ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି। ବର୍ତ୍ତମାନ ଏହା ଓଡ଼ିଶାର କେନ୍ଦ୍ର ସରକାର ତଥା ପିଏମ ମୋଦି ସେ ସମସ୍ତଙ୍କ ଆକାଉଣ୍ଟକୁ ଏହି ଟଙ୍କା ପ୍ରେରଣ କରିଛନ୍ତି। ସମସ୍ତ ଓଡ଼ିଶାବାସୀଙ୍କ ଆକାଉଣ୍ଟକୁ ଆସିଗଲା ପିଏମ କିଷାନ ଯୋଜନା ପରବର୍ତ୍ତୀ କିସ୍ତି। ସମସ୍ତେ ଜଲ୍ଦି ଦେଖନ୍ତୁ ଏହାର ପରବର୍ତ୍ତୀ ସମୟରେ କ'ଣ ବିସ୍ତୃତ ଖବର ପାଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ଥର ଅନୁରୋଧ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଭିଡ଼ିଓର ବିଗ୍ ଅପଡ଼େଟ୍ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଦିନର ବଡ଼ ବ୍ରେକିଂ ନ୍ୟୁଜ୍, ଯାହା କେନ୍ଦ୍ର ସରକାର ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରଣ କରାଯାଇଛି ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଏହା ଓଡ଼ିଶାର ସମସ୍ତ କୃଷକଙ୍କ ଆକାଉଣ୍ଟକୁ ଆସିଯାଇଛି ପରବର୍ତ୍ତୀ କିସ୍ତି। ଏହା ସମସ୍ତେ ଏଥିରେ ଉପକୃତ ହେବେ। ଯେଉଁଟାର ଅପେକ୍ଷା ଥିଲା, ଆଜି ସରକାରଙ୍କ ପକ୍ଷରୁ ଏହା ପ୍ରେରଣ କରାଯାଇଛି। ସମସ୍ତ କୃଷକଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ଆସିଯାଇଛି, ଯାହା ପିଏମ ଯୋଜନାର ପରବର୍ତ୍ତୀ କିସ୍ତି। ଏହା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଚିଠି ଆସିଛି, ନ୍ୟୁ ଅପଡ଼େଟ୍, ଯାହା ଏବେ ବର୍ତ୍ତମାନ ଏହି ସମୟର ବଡ଼ ଖବର ବ୍ରେକିଂ ନ୍ୟୁଜ୍ ଉପରେ। ସରକାର ଏ ଉପରେ ଦୃଷ୍ଟିଗୋଚର କରିଛନ୍ତି, ସମସ୍ତ କୃଷକମାନଙ୍କୁ କିପରି ଆତ୍ମନିର୍ଭରଶୀଳ କରିପାରିବେ ଓ କୃଷକ ପରିମାଣ ବୃଦ୍ଧି କରିବେ, ଯାହାଫଳରେ ଖାଦ୍ୟର ପରିମାଣ କମିବ ନାହିଁ। କୃଷକର ବୃଦ୍ଧି ଘଟିଲେ ଦେଶର ଉନ୍ନତି ହେବ। ସେଥି ନିମନ୍ତେ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ତାଙ୍କର ପରବର୍ତ୍ତୀ କାଳିଆ ଯୋଜନାର କିସ୍ତି ଆସିବ, କିଛି ଖବର ଆସୁଛି। ଏବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଖବରଟି ଆସିଛି। ସମସ୍ତଙ୍କ ଆକାଉଣ୍ଟକୁ ଏବେ ମଧ୍ୟ ଆସିଗଲା ଏହି ପରବର୍ତ୍ତୀ କିସ୍ତି। ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଯାଇଥିବ। ଓଡ଼ିଶାର ଅଧିକରୁ ଅଧିକାଂଶ ଲୋକଙ୍କ ଆକାଉଣ୍ଟକୁ ଆସିଗଲାଣି ପିଏମ ଯୋଜନାର ପରବର୍ତ୍ତୀ କିସ୍ତି। ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆସିଥିବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଖାତାକୁ ଚେକ୍ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କ ଖାତାକୁ ଆସିଛି କି ନାହିଁ ପିଏମ ଯୋଜନାର ପରବର୍ତ୍ତୀ କିସ୍ତି। ଅଧିକରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଆସିଗଲାଣି। ବର୍ତ୍ତମାନ ଆପଣଙ୍କ ଖାତାକୁ ଆସିଯାଇଥିବ ପରବର୍ତ୍ତୀ କିସ୍ତି, ଯାହା ଏବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏବେ ଏକ ବଡ଼ ଖବର ଆସୁଛି। ସମସ୍ତ କୃଷକମାନଙ୍କୁ ଦିଆଯିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ଏହା ଆଉ ମାତ୍ର 15 ଦିନ ବା 20 ଦିନ ମଧ୍ୟରେ ଏହା ଆସିଯିବ ପରବର୍ତ୍ତୀ କିସ୍ତି ଆପଣଙ୍କ ଆକାଉଣ୍ଟକୁ। ଏବେ ପିଏମ ଯୋଜନାର କିସ୍ତି ଆସିଯାଇଛି, ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଆଉ ସେଇ ପଇସା ଉଠାଣ କରି ଆପଣ ନିଜେ ଉପକୃତ ହୁଅନ୍ତୁ, ଯାହାଫଳରେ ସରକାରଙ୍କ ପକ୍ଷରୁ ଏହି ନୋଟିସ୍ ଆସିଛି। ସରକାର ସମସ୍ତ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏମିତି ବଡ଼ ପଦକ୍ଷେପ ନେଇଛନ୍ତି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁ ସମୟ ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ବଡ଼ ବଡ଼ ଖବର ଆପଣଙ୍କ ନିକଟରେ ରଖିଦେବ। ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିଦେବୁ। ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।